ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଅଗଷ୍ଟ ମାସ 3 ତାରିଖ ସୋମବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଭୀଷଣ ବର୍ଷା ସମ୍ଭାବନା ନେଇ ଆଗାମୀ 7 ଦିନ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ। ଆଗାମୀ 24 ଘଣ୍ଟା ପାଇଁ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଗାମୀ 24 ଘଣ୍ଟା ପାଇଁ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବରଗଡ଼, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼ ଏବଂ କନ୍ଧମାଳ। ଅନୁରୂପ ଭାବେ ଭୀଷଣ ବର୍ଷା ସମ୍ଭାବନା ନେଇ ଆଗାମୀ 4 ତାରିଖ ସକାଳଠାରୁ 5 ତାରିଖ ସକାଳ ସୁଦ୍ଧା ସାତଟି ଜିଲ୍ଲା କେଉଁଝର, ମୟୂରଭଞ୍ଜ, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ସୁନ୍ଦରଗଡ଼ ଏବଂ ସମ୍ବଲପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 5 ତାରିଖ ସକାଳଠାରୁ 6 ତାରିଖ ସକାଳ ସୁଦ୍ଧା ଆଠଟି ଜିଲ୍ଲା, 6 ତାରିଖ ସକାଳଠାରୁ 7 ତାରିଖ ସକାଳ ସୁଦ୍ଧା ନଅଟି ଜିଲ୍ଲା, 7 ତାରିଖ ସକାଳଠାରୁ 8 ତାରିଖ ସକାଳ ସୁଦ୍ଧା ଛଅଟି ଜିଲ୍ଲା ଏବଂ 8 ତାରିଖ ସକାଳଠାରୁ 9 ତାରିଖ ସକାଳ ସୁଦ୍ଧା ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ରବିବାର ଜାରି ହୋଇଥିବା ଟ୍ୱିଟ୍ରୁ ଏହି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପିଏମ୍ ମୋଦିଙ୍କର ବଡ଼ ଘୋଷଣା, ମାସକୁ ଦିଅନ୍ତୁ ମାତ୍ର 84 ଟଙ୍କା, ବ୍ୟାଙ୍କ ଆକାଉଣ୍ଟରେ ଆସିବ 24 ଓ 24,000 ଟଙ୍କା, ଜାଣନ୍ତୁ କେମିତି। ଯେତେବେଳେ ବି ଆପଣ ବୁଲିବାକୁ ଯାଇଥାନ୍ତି କିମ୍ବା କୌଣସି ସିନେମା ଦେଖିଥାନ୍ତି, ତେବେ ଆପଣଙ୍କ କମ୍ରୁ କମ୍ 1000 କିମ୍ବା 2000 ଟଙ୍କା ଖର୍ଚ୍ଚ ହୋଇଯାଏ। ଏଭଳି ଭାବରେ ପ୍ରାୟତଃ ଲୋକମାନେ ବର୍ଷକୁ 10,000ରୁ 20,000 ଟଙ୍କା ଖର୍ଚ୍ଚ କରିଦିଅନ୍ତି। କିନ୍ତୁ ଆମେ ଯଦି ଆପଣଙ୍କୁ କହିବୁ କି ସବୁ ମାସରେ 100 ଟଙ୍କା ନିବେଶ କରିବା ଦ୍ୱାରା ଆପଣ ବର୍ଷକୁ ହଜାର ହଜାର ଟଙ୍କା ପାଇବେ, ତେବେ ଆପଣଙ୍କୁ ବିଶ୍ୱାସ ହେବ ନାହିଁ। ବର୍ଷ 2015ରୁ କେନ୍ଦ୍ରର ମୋଦି ସରକାର ପୂର୍ବମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନାମରେ ଏକ ଏମିତି ପେନ୍ସନ୍ ଚାଲୁ କରିଛନ୍ତି, ଯେଉଁଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ହଜାର ହଜାର ଲୋକ ଯୋଡ଼ି ହୋଇସାରିଛନ୍ତି। କିନ୍ତୁ କିଛି ଲୋକ ଏହା ସହିତ ଯୋଡ଼ି ହୋଇନାହାନ୍ତି, କାରଣ ତାଙ୍କୁ ଏହା ବିଷୟରେ କିଛି ଜଣା ନାହିଁ। ଏହି ପେନ୍ସନର ବ୍ୟକ୍ତିଙ୍କୁ ସବୁ ମାସରେ 84 ଟଙ୍କା ଜମା କରିବାର ଅଛି ଏବଂ ଏହା ଉପରେ 24,000 ଟଙ୍କା ସବୁ ବର୍ଷ ଆପଣଙ୍କୁ ଖର୍ଚ୍ଚ କରିବାକୁ ମିଳିବ। ଏହି ଯୋଜନାକୁ ଅଲଗା ଅଲଗା ଶ୍ରେଣୀରେ ବଣ୍ଟାଯାଇଛି। ଏହାର ଅନ୍ତର୍ଗତ ଆପଣ 54 ଟଙ୍କାରୁ 1454 ଟଙ୍କା ପର୍ଯ୍ୟନ୍ତ ସବୁ ମାସରେ ଜମା କରିପାରିବେ। ଏହା ପୁରା ଆପଣଙ୍କ ଉପରେ ନିର୍ଭର କରେ। ଯଦି ଆପଣ ଏହି ଯୋଜନା ସହିତ ଯୋଡ଼ି ହେଉଛନ୍ତି, ତେବେ ଆପଣଙ୍କୁ 60 ବର୍ଷ ପରେ ଆପଣଙ୍କୁ ଏହାର ଲାଭ ମିଳିବା ଆରମ୍ଭ ହୋଇଯିବ। ପରବର୍ତ୍ତୀ ଖବର, 3 ଅଗଷ୍ଟରୁ 9 ଅଗଷ୍ଟ କେତେ ଦିନ ବନ୍ଦ ରହିବ ବ୍ୟାଙ୍କ? ଦେଖନ୍ତୁ ଆରବିଆଇର ଛୁଟି ଲିଷ୍ଟ। ଯଦି ଆପଣଙ୍କୁ ଆସନ୍ତା ସପ୍ତାହରେ ବ୍ୟାଙ୍କରେ କୌଣସି ଜରୁରୀ କାମ ଅଛି, ତେବେ ବ୍ୟାଙ୍କ ଯିବା ପୂର୍ବରୁ ଛୁଟି ତାଲିକା ନିଶ୍ଚିତ ଯାଞ୍ଚ କରନ୍ତୁ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପ୍ରତି ମାସରେ ରାଜ୍ୟ ଅନୁସାରେ ବ୍ୟାଙ୍କ ହଲିଡେ ତାଲିକା ଜାରି କରିଥାଏ। 3 ଅଗଷ୍ଟରୁ 9 ଅଗଷ୍ଟ ମଧ୍ୟରେ ସାଧାରଣତଃ ବ୍ୟାଙ୍କ 2 ଦିନ ବନ୍ଦ ରହିବ। 8 ଅଗଷ୍ଟ ଶନିବାର ଦିନ ମାସର ଦ୍ୱିତୀୟ ଶନିବାର ହେତୁ ବ୍ୟାଙ୍କ ବନ୍ଦ ରହିବ। ଏହାଛଡ଼ା 9 ଅଗଷ୍ଟ ରବିବାର ଦିନ ସାପ୍ତାହିକ ଛୁଟି ରହିବ। ଏହା ବ୍ୟତୀତ କୌଣସି ରାଜ୍ୟରେ ସ୍ଥାନୀୟ ପର୍ବପର୍ବାଣୀ କିମ୍ବା ବିଶେଷ ଛୁଟି ଥିଲେ ବ୍ୟାଙ୍କ ବନ୍ଦ ରହିପାରେ। ବ୍ୟାଙ୍କ ଶାଖା ବନ୍ଦ ରହିଲେ ମଧ୍ୟ ଡିଜିଟାଲ ବ୍ୟାଙ୍କିଂ ସେବା ଜାରି ରହିବ। ଗ୍ରାହକମାନେ ସେତେବେଳେ ମଧ୍ୟ UPI payment, mobile banking, net banking, ଏଟିଏମ୍କୁ ନଗଦ ଟଙ୍କା ଉଠାଣ, ଆଇଏମ୍ପିଏସ୍ ଏବଂ ଅନଲାଇନ୍ ଟ୍ରାଞ୍ଜାକ୍ସନ ଭଳି ସେବାର ବ୍ୟବହାର କରିପାରିବେ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହି ତାରିଖରେ ପୁଣି ଲଘୁଚାପ, ବଢ଼ିବ ବର୍ଷା। ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। ଅଗଷ୍ଟ 8ରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। 10 ତାରିଖ ବେଳକୁ ଏହା ଉତ୍ତର ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇ ଲଘୁଚାପ ରୂପ ନେଇପାରେ ବୋଲି ପୂର୍ବାନୁମାନ କରୁଛନ୍ତି ସୋଆ ସିଇସି ମୁଖ୍ୟ ଡକ୍ଟର ଶରତ ଚନ୍ଦ୍ର ସାହୁ। ପ୍ଲେନ୍ କ୍ରସ୍ ଏବଂ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଏବେ କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ପଶ୍ଚିମ ଦିଗରୁ ପବନ ପ୍ରବାହିତ ହେଉଥିବାରୁ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଏନେଇ ପାଣିପାଗ ବିଭାଗ ଆଜି ପାଇଁ 21ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏବେ ଆସିବନି ବନ୍ୟା। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତଙ୍କ କହିବା ଅନୁସାରେ ମହାନଦୀରେ ଏବେ ବନ୍ୟା ଆଶଙ୍କା ନାହିଁ। ଉପରମୁଣ୍ଡରୁ ଜଳ ପ୍ରବାହ କମିଛି। ହୀରାକୁଦ ଜଳଭଣ୍ଡାରକୁ 3 ଦିନ ଭିତରେ ଏସ୍ଓପି ଅନୁଯାୟୀ ଖାଲି କରାଯାଇ ଆଗାମୀ ଦିନ ପାଇଁ ପ୍ରସ୍ତୁତ ରହିବାକୁ ହେବ। ସବୁ ନଦୀରେ ଜଳସ୍ତର କମିବା ସହ ବିପଦ ସଂକେତ ତଳେ ରହିଛି। ପରବର୍ତ୍ତୀ ଖବର, 3 ଦିନ ତଳେ ହୀରାକୁଦ ଛାଡ଼ିଥିବା ବନ୍ୟା ଜଳ ଆଜି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ ପହଞ୍ଚିବ। ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ଆଜି ସକାଳ 9ଟା ସୁଦ୍ଧା ଡ୍ୟାମ୍ର ମୋଟ 22ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ବର୍ତ୍ତମାନ ହୀରାକୁଦର ଜଳସ୍ତର 624 ଫୁଟରେ ରହିଥିବା ବେଳେ ସେକେଣ୍ଡକୁ ହାରାହାରି 2,37,000 ଘନଫୁଟ ଜଳ ପ୍ରବେଶ କରୁଛି। ସେହିପରି ଖୋଲାଥିବା ଗେଟ୍ଗୁଡ଼ିକ ଦେଇ 3,87,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି।
3 ଦିନ ତଳେ ହୀରାକୁଦ ଛାଡ଼ିଥିବା ବନ୍ୟା ଜଳ ଆଜି ସନ୍ଧ୍ୟା ସୁଦ୍ଧା ମଣ୍ଡଳୀର ପହଞ୍ଚିବ। ତେଣୁ ମହାନଦୀ ଜଳସ୍ତର ସାମାନ୍ୟ ବୃଦ୍ଧି ପାଇବ। ତେବେ ଅତି ବେଶୀରେ ମୁଣ୍ଡଳିରେ 6 ଲକ୍ଷରୁ 7 ଲକ୍ଷ ପର୍ଯ୍ୟନ୍ତ ପାଣି ଚାଲିପାରେ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଦିଲୀପ ରାଉତଙ୍କ କହିବା ଅନୁସାରେ ମହାନଦୀରେ ଏବେ ବନ୍ୟା ଆଶଙ୍କା ନାହିଁ। ସବୁ ନଦୀରେ ଜଳସ୍ତର କମିବା ସହ ବିପଦ ସଂକେତ ତଳେ ରହିଛି। ମହାନଦୀରେ ବନ୍ୟା ସଙ୍କଟ ଚାଲିଥିଲେ ମଧ୍ୟ ବିଭିନ୍ନ ତଳି ଅଞ୍ଚଳରେ ପାଣି ପଶିଛି। କଟକର ବାଙ୍କି, ତିଗିରିଆ, ଆଠଗଡ଼, ଜଗତସିଂହପୁର, କୁଜଙ୍ଗ, ତିର୍ତ୍ତୋଲ, କେନ୍ଦ୍ରାପଡ଼ାର ବିଭିନ୍ନ ବ୍ଲକର ତଳି ଅଞ୍ଚଳ, ପୁରୀର କଣାସ, ଖୋର୍ଦ୍ଧାର ଏବଂ କେତେକ ଅଞ୍ଚଳରେ ପାଣି ପଶିଛି। ପରବର୍ତ୍ତୀ ଖବର, ସମସ୍ତ ବେରୋଜଗାରକୁ ମୋଦି ସରକାର ଦେବେ ମାସିକ 2500 ଟଙ୍କା ଭତ୍ତା। ଜାଣନ୍ତୁ ଯୋଜନାକୁ ନେଇ କଣ କହିଲେ କେନ୍ଦ୍ର ସରକାର। ସମସ୍ତ ବେରୋଜଗାରୀଙ୍କୁ ମୋଦି ସରକାର ଦେବେ ମାସିକ 2500 ଟଙ୍କା ଭତ୍ତା। ଏହାକୁ ନେଇ ଏବେ ଦେଶର ଯୁବପିଢ଼ିଙ୍କ ଭିତରେ ଖୁବ୍ ଚର୍ଚ୍ଚା। କେନ୍ଦ୍ର ସରକାର ରବିବାର ପ୍ରଧାନମନ୍ତ୍ରୀଙ୍କ ନାମରେ ଏହି ଯୋଜନା କାର୍ଯ୍ୟକାରୀ ହେଉଥିବା ଦାବି ବିଷୟରେ ନାଗରିକମାନଙ୍କୁ ସତର୍କ କରାଇଛନ୍ତି। ସେ କହିଛନ୍ତି କି ବର୍ତ୍ତମାନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ ଫଟୋ ଘୁରି ବୁଲୁଛି, ଯେଉଁଥିରେ ଦାବି କରାଯାଉଛି ଯେ ସମସ୍ତ ବେକାର ବ୍ୟକ୍ତି ପ୍ରଧାନମନ୍ତ୍ରୀ ବେକାରୀ ଭତ୍ତା ଯୋଜନା ଅଧୀନରେ 2500 ଟଙ୍କା ପାଇବେ। ଏହି ଯୋଜନା କେନ୍ଦ୍ର ସରକାରଙ୍କ ଅଧୀନରେ ପରିଚାଳିତ ଏବଂ ସମସ୍ତ ବେକାର ବ୍ୟକ୍ତିଙ୍କୁ ଲାଭ ଦେବ। ତେବେ କେନ୍ଦ୍ର ସରକାର ଏହି ଦାବିକୁ ସମ୍ପୂର୍ଣ୍ଣ ମିଥ୍ୟା, ପ୍ରତାରଣାମୂଳକ ଏବଂ ଭ୍ରାମକ ବୋଲି ବର୍ଣ୍ଣନା କରିଛନ୍ତି। ଏହା ନାଗରିକମାନଙ୍କୁ ଏପରି ପ୍ରତାରଣାମୂଳକ ଯୋଜନାର ଶିକାର ନ ହେବାକୁ ଏବଂ ଏପରି କୌଣସି ଭ୍ରାମକ ସୂଚନା ପାଇଲେ କର୍ତ୍ତୃପକ୍ଷଙ୍କୁ ଜଣାଇବାକୁ ମଧ୍ୟ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ପୂଜା ବଜାରରେ ପୁଣି ବଡ଼ ମହଙ୍ଗା ମାଡ଼। ଟୁଥପେଷ୍ଟ, ସାବୁନରୁ ପେଣ୍ଟ ପର୍ଯ୍ୟନ୍ତ ସବୁକିଛି ଦର ବଢ଼ିବ। ଏଥର ପାର୍ବଣରେ ହେବ ମହଙ୍ଗା ମାଡ଼। ଟୁଥପେଷ୍ଟରୁ ପେଣ୍ଟ ପର୍ଯ୍ୟନ୍ତ ଅଗଷ୍ଟରୁ ସବୁକିଛି ଦର ବଢ଼ିବ। ଦେଶର ପ୍ରମୁଖ ଏଫଏମସିଜି ଏବଂ ଖାଉଟି ସାମଗ୍ରୀ କମ୍ପାନୀଗୁଡ଼ିକ ପୂଜାର ଠିକ୍ ପୂର୍ବରୁ ଏବଂ ଲଗାତାର ଦ୍ୱିତୀୟ ତ୍ରୟମାସରେ ନିଜର ସାମଗ୍ରୀଗୁଡ଼ିକର ଦର ବଢ଼ାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଟୁଥପେଷ୍ଟରୁ ନେଇ ଟାୟାର, ଡିଟରଜେଣ୍ଟ, ସାବୁନ, ଡିସୱାସିଂ ବାର, ଲୁଡ୍ ଏବଂ ପେଣ୍ଟ ସମେତ ନିତିଦିନ ବ୍ୟବହାର ହେଉଥିବା ଅନ୍ୟାନ୍ୟ ସାମଗ୍ରୀ ମହଙ୍ଗା ହେବାକୁ ଯାଉଛି। ଆମ୍ ଆଦମୀଙ୍କ ପାଇଁ ଚଳିତ ପାର୍ବଣ ଋତୁ ବ୍ୟୟବହୁଳ ହୋଇପାରେ। ମଧ୍ୟପ୍ରାଚ୍ୟରେ ଜାରି ଯୁଦ୍ଧ ଯୋଗୁଁ କଞ୍ଚାମାଲ ବାବଦ ଖର୍ଚ୍ଚ ବଢୁଛି। ଅଶୋଧିତ ତୈଳ ଦର ବଢ଼ିବା ଫଳରେ କମ୍ପାନୀଗୁଡ଼ିକର ଉତ୍ପାଦନ ଖର୍ଚ୍ଚ ବୃଦ୍ଧି ପାଉଛି। ଯୁଦ୍ଧ ବନ୍ଦ ହେବାର ନାଁ ଗନ୍ଧ ନାହିଁ। ଏଭଳି ସ୍ଥିତିରେ ଦେଶର ଦରଦାମ ସମସ୍ୟା ଲମ୍ବା ସମୟ ଧରି ଜାରି ରହିବ ବୋଲି ଆଶଙ୍କା କରିଛନ୍ତି ବିଶେଷଜ୍ଞ। ଦେଶର ଅନ୍ୟତମ ଅଗ୍ରଣୀ ଏଫଏମସିଜି କମ୍ପାନୀ ହିନ୍ଦୁସ୍ତାନ ୟୁନିଲିଭର ଲିମିଟେଡ୍ ଆଗାମୀ ତ୍ରୟମାସରେ ଡିଟରଜେଣ୍ଟ ଏବଂ ଡିସୱାସିଂ ବାର୍ ଭଳି ହୋମ୍ କେୟାର ବର୍ଗର ଦର ବଢ଼ାଇବା ପାଇଁ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, 50,000ରୁ ଅଧିକ ଘର ଛାତରେ ରୁଫଟପ୍ ସୋଲାର ସ୍ଥାପନ କଲା ଟିପିସିଓଡିଏଲ୍। ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜଲି ଯୋଜନା ଅଧୀନରେ 50,000ରୁ ଅଧିକ ରୁଫଟପ୍ ସୋଲାର ସ୍ଥାପନ କରିବାରେ ଟିପି ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ରାଜ୍ୟର ପ୍ରଥମ ବିଦ୍ୟୁତ୍ ବିତରଣ କମ୍ପାନୀ ଭାବରେ ଓଡ଼ିଶାର ସ୍ୱଚ୍ଛ ଶକ୍ତି ଯାତ୍ରାର ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ହାସଲ କରିଛି। ଏହି ସଫଳତା ଏହାର ଲାଇସେନ୍ସ ପ୍ରାପ୍ତ ଅଞ୍ଚଳରେ ରୁଫଟପ୍ ସୋଲାରର ବୃଦ୍ଧି ପାଉଥିବା ବ୍ୟବହାରକୁ ଦର୍ଶାଉଛି ଏବଂ ଡିଷ୍ଟ୍ରିବ୍ୟୁଟେଡ୍ ରିନ୍ୟୁଏବଲ୍ ଏନର୍ଜିର ପ୍ରସାର ପାଇଁ ଟିପିସିଓଡିଏଲ୍ର ପ୍ରତିବଦ୍ଧତାକୁ ଆହୁରି ମଜବୁତ କରିଛି। ଏହି ମାଇଲଖୁଣ୍ଟ ହାସଲ କରିବାରେ ଖୋର୍ଦ୍ଧା ଏବଂ କଟକ ଜିଲ୍ଲା ପ୍ରମୁଖ ଯୋଗଦାନକାରୀ ଭାବରେ ଭତ୍ତା ହୋଇଛନ୍ତି। ଖୋର୍ଦ୍ଧାରେ 13,358ଟି ରୁଫଟପ୍ ସୋଲାର ସ୍ଥାପନ ହୋଇଥିବା ବେଳେ କଟକରେ 12,165ଟି ସ୍ଥାପନ ରେକର୍ଡ କରାଯାଇଛି, ଯାହା ମିଶି ଟିପିସିଓଡିଏଲ୍ର ସମଗ୍ର ରୁଫଟପ୍ ସୋଲାର ଅଗ୍ରଗତିର ଏକ ବଡ଼ ଭୂମିକା ଗ୍ରହଣ କରୁଛନ୍ତି। ପରବର୍ତ୍ତୀ ଖବର, ଏଣିକି ଜମି ପାଇଁ କରିବାକୁ ପଡ଼ିବ ଆଧାର କାର୍ଡ, ଜାଣନ୍ତୁ ଏହାର ଫାଇଦା। ଭାରତ ସରକାର ସାରା ଦେଶରେ ଜମି ଏବଂ ସମ୍ପତ୍ତିର ଡିଜିଟାଲ ଭିତ୍ତିଭୂମିକୁ ଉନ୍ନତ କରିବା ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କାର୍ଯ୍ୟକାରୀ କରୁଛନ୍ତି, ଯାହାକୁ ସାଧାରଣତଃ ସମ୍ପତ୍ତି ଆଧାର କାର୍ଡ କିମ୍ବା ଭୂ ଆଧାର କୁହାଯାଉଛି। ଏହାର ସରକାରୀ ନାମ ହେଉଛି ULPIN, Unique Land Parcel Identification Number। ତେବେ ଯେପରି ଭାରତର ପ୍ରତ୍ୟେକ ନାଗରିକଙ୍କ ପରିଚୟ ପାଇଁ ଏକ ଅନନ୍ୟ 12 ଅଙ୍କ ବିଶିଷ୍ଟ ଆଧାର କାର୍ଡ ଅଛି, ସେହିପରି ଦେଶର ପ୍ରତ୍ୟେକ ଜମି, ପ୍ଲଟ କିମ୍ବା ସମ୍ପତ୍ତିକୁ ଏବେ ଏକ ଅନନ୍ୟ 14 ଅଙ୍କ ବିଶିଷ୍ଟ ଆଲଫା ନ୍ୟୁମେରିକ୍ କୋଡ୍ ପ୍ରଦାନ କରାଯାଉଛି। ଏହାକୁ ଭୂ ଆଧାର କିମ୍ବା ସମ୍ପତ୍ତି ଆଧାର କୁହାଯାଏ। ଆଧାର କାର୍ଡ ବାୟୋମେଟ୍ରିକ୍ ଚିହ୍ନଟ ପାଇଁ ଯେତେବେଳେ ଭୂ ଆଧାର କିମ୍ବା ସମ୍ପତ୍ତି ଆଧାର ଜମି କିମ୍ବା ପ୍ଲଟ ଚିହ୍ନଟ ପାଇଁ ଜଣେ ବ୍ୟକ୍ତିଙ୍କ ନାମ, ଆଙ୍ଗୁଠି ଚିହ୍ନ ଏବଂ ଆଇଆର୍ଇସି ଡାଟା ବ୍ୟବହାର କରି ଏକ ନିୟମିତ ଆଧାର କାର୍ଡ ସୃଷ୍ଟି କରାଯାଏ।
ଭୂ ଆଧାର ଜମିର ଆକ୍ଷାଂଶ ଏବଂ ଦ୍ରାଘିମା ଅର୍ଥାତ୍ ଭୂ ସଂକେତ ଉପରେ ଆଧାର କରି ସୃଷ୍ଟି ହୁଏ। ପରବର୍ତ୍ତୀ ଖବର, ବନ୍ୟା ମୁକାବିଲା ପାଇଁ ଓଡ଼ିଶାକୁ 500 କୋଟି ଟଙ୍କା ଦେଲେ କେନ୍ଦ୍ର। ରାଜ୍ୟରେ ଚାଲିଥିବା ବନ୍ୟା ପରିସ୍ଥିତି ମଧ୍ୟରେ ଓଡ଼ିଶାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ସହାୟତା ମିଳିଛି। 2026-27 ଆର୍ଥିକ ବର୍ଷ ପାଇଁ ଏସ୍ଡିଆର୍ଏଫ୍ର କେନ୍ଦ୍ରୀୟ ଅଂଶର ଦ୍ୱିତୀୟ କିସ୍ତି ଭାବେ 500 କୋଟି ଟଙ୍କା ଆଗୁଆ ମଞ୍ଜୁର କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରବିବାର ଏକ୍ସରେ ଏହି ସୂଚନା ଦେଇଛନ୍ତି। ଏହି ଅର୍ଥ ବନ୍ୟା ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ, ରିଲିଫ ବଣ୍ଟନ ଓ ଥଇଥାନ ପ୍ରକ୍ରିୟାକୁ ଆହୁରି ଜୋରଦାର କରିବାରେ ବ୍ୟବହାର କରାଯିବ। ଏହାଦ୍ୱାରା ପ୍ରଭାବିତ ପରିବାରମାନେ ଶୀଘ୍ର ସହାୟତା ପାଇବେ ଏବଂ ପ୍ରଭାବିତ ଅଞ୍ଚଳରେ ସ୍ୱାଭାବିକ ପରିସ୍ଥିତି ଫେରାଇ ଆଣିବା କାମ ମଧ୍ୟ ଦ୍ରୁତ ହେବ ବୋଲି ଅଧିକାରୀମାନେ କହିଛନ୍ତି। ଏହି ସହାୟତା ପାଇଁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର, 125 କୋଟି ଭାରତୀୟଙ୍କୁ ମୋଦି ସରକାର ଦେଲେ ବଡ଼ ଉପହାର। ବହୁତ ବର୍ଷରୁ ଯାହାର ଅପେକ୍ଷା କରିଥିଲେ ଆପଣମାନେ। କେନ୍ଦ୍ର ସରକାର 1 ଫେବୃଆରୀରେ ସଂସଦରେ ନିଜର ବଜେଟ୍ ବିଷୟରେ କହିଛନ୍ତି। ଏହି ବଜେଟ୍ରେ ସରକାର ଦେଶର ଜନତାଙ୍କୁ ବିଭିନ୍ନ ପ୍ରତିଜ୍ଞା କରିଛନ୍ତି ଏବଂ ବିଭିନ୍ନ ଯୋଜନାକୁ ବି ଲଞ୍ଚ କରିଛନ୍ତି। ନିଜର ପ୍ରଥମ କାର୍ଯ୍ୟକାଳରେ ଶେଷ ବଜେଟ୍ରେ ସରକାର ସବୁ ବର୍ଗର ଲୋକମାନଙ୍କୁ ଧ୍ୟାନରେ ରଖି ଦେଇଛନ୍ତି ଏବଂ ଏମିତିରେ 125 କୋଟି ଭାରତୀୟଙ୍କୁ ଯେଉଁ ନିଷ୍ପତ୍ତିର ଅପେକ୍ଷା ଥିଲା, ତାହାକୁ ମୋଦି ସରକାର ପୂରା କରିଛନ୍ତି। ଦେଶର ଜନତାଙ୍କୁ ମୋଦି ସରକାର ବଡ଼ ଉପହାର ଦେଇଛନ୍ତି। ମୋଦି ସରକାର ଟ୍ୟାକ୍ସରେ ବଡ଼ ଚେଞ୍ଜେସ୍ କରିଛନ୍ତି। ସଂସଦରେ ଯେତେବେଳେ ବଜେଟକୁ ଖୋଲାଗଲା, ତେବେ ମୋଦି ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା 125 କୋଟି ଭାରତୀୟଙ୍କ ଚେହେରାରେ ଖୁସି ଦେଖିବାକୁ ମିଳିବ। ମୋଦି ସରକାର ନିଜର ପ୍ରଥମ କାର୍ଯ୍ୟକାଳର ଶେଷ ବଜେଟରେ 5 ଲକ୍ଷ ଟଙ୍କା ବର୍ଷକୁ ଆୟ କରୁଥିବେ, ସେହି ଲୋକମାନଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ପ୍ରଥମେ ଏହି ରାଶି 2.5 ଲକ୍ଷ ଟଙ୍କା ଥିଲା, କିନ୍ତୁ ବର୍ତ୍ତମାନ ଏହାକୁ 5 ଲକ୍ଷ ଟଙ୍କା କରିଦିଆଯାଇଛି। ଏହା ସହିତ ଅନ୍ୟ ଜିନିଷକୁ ମଧ୍ୟ ଜଡ଼ିତ କରାଯାଇଛି। କହିଦେଉଛୁ ଯେ ଯଦି ଆପଣ 1.5 ଲକ୍ଷ ଟଙ୍କା ନିବେଶ କରୁଛନ୍ତି, ତେବେ ଆପଣଙ୍କୁ 6.50 ଲକ୍ଷ ଟଙ୍କାର ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ଆସୁଛି ଭୟଙ୍କର ଝଡ଼ ପବନ ଏବଂ ପ୍ରବଳ ବର୍ଷାର ସତର୍କତା। ଏହି ସପ୍ତାହରେ ହେବ ଏମିତି। ଉତ୍ତର ଭାରତର ପୂର୍ବ ଏବଂ ଉତ୍ତର ପୂର୍ବ ଭାରତ ପର୍ଯ୍ୟନ୍ତ ସାରା ଦେଶରେ ମୌସୁମୀ ମେଘ ପ୍ରବଳ ବର୍ଷା ହେଉଛି। ମୌସୁମୀ ବର୍ଷା ଉତ୍ତର ଭାରତର ଲୋକମାନଙ୍କୁ ଗରମରୁ ଆଶ୍ୱସ୍ତି ଦେଉଥିବା ବେଳେ ପୂର୍ବ ଏବଂ ଉତ୍ତର ପୂର୍ବ ଭାରତରେ ଏହା ବିପର୍ଯ୍ୟୟ ସୃଷ୍ଟି କରିଛି। ପ୍ରବଳ ଝଡ଼ ଏବଂ ବଜ୍ରପାତ ବର୍ଷା ସହିତ ବିପର୍ଯ୍ୟୟ ସୃଷ୍ଟି କରିଛି। ତେବେ କିଛି ସ୍ଥାନରେ ମେଘ ଫାଟି କ୍ଷୟକ୍ଷତି ଘଟୁଛି, ଯେତେବେଳେ ଭୂସ୍ଖଳନ କ୍ଷତି କରିଛି। କିଛି ସ୍ଥାନରେ ନଦୀଗୁଡ଼ିକ ପ୍ରବାହିତ ହେଉଛି, ଯେତେବେଳେ ଅନ୍ୟ ସ୍ଥାନରେ ବନ୍ଧଗୁଡ଼ିକ ପ୍ରବାହିତ ହେଉଛି। ଏହି ସପ୍ତାହରେ ଅଗଷ୍ଟ 7 ତାରିଖ ପର୍ଯ୍ୟନ୍ତ ପାଗ ସମାନ ରହିବ ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି ଏବଂ ଚାଷୀ ଏବଂ ମତ୍ସ୍ୟଜୀବୀ ସମେତ ନାଗରିକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି। ପରବର୍ତ୍ତୀ ଖବର, ଏଲ୍ଆଇସିର ନୂଆ ପଲିସି। ସବୁ ମାସରେ 1302 ଟଙ୍କା ନିବେଶ କରନ୍ତୁ, ତେବେ ମିଳିବ ଆପଣଙ୍କୁ 63 ଲକ୍ଷ ଟଙ୍କା। ଜାଣନ୍ତୁ କେମିତି। ସମସ୍ତେ ନିଜ ପରିବାରକୁ ଏକ ଭଲ ଭବିଷ୍ୟତ ଦେବାକୁ ଚାହାନ୍ତି। ଏମିତିରେ ଆପଣ ବି ନିଜ ପରିବାର ଭବିଷ୍ୟତ ଉପରେ ରୂପରେ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ଆମେ ଆପଣଙ୍କୁ ଏଲ୍ଆଇସିର ଏକ ଭଲ ଉପାୟ ବିଷୟରେ କହୁଛୁ। ଏଲ୍ଆଇସି ନିଜର ଗ୍ରାହକମାନଙ୍କ ପାଇଁ ଏକ ନୂଆ ପଲିସି ଆଣିଛି, ଯାହାର ନାମ ଜୀବନ ଉମଙ୍ଗ ଅଟେ। ଏହି ପଲିସିରେ ଏହା ଖାସ୍ କଥା ଅଟେ କି ଏହାର ଲାଭ 3 ବର୍ଷରୁ ଆରମ୍ଭ କରି 55 ବର୍ଷର ବ୍ୟକ୍ତି ନେଇପାରିବେ। ପଲିସି ନେଇଥିବା ବ୍ୟକ୍ତିଙ୍କ ମୃତ୍ୟୁ ପରେ ତାହାର ସବୁ ଟଙ୍କା ତାହାର ପରିବାରକୁ ମିଳିଯିବ। ଏଥିରେ ଆପଣ ନିଜ ପରିବାରକୁ ଏକ ଭଲ ଭବିଷ୍ୟତ ଦେଇପାରିବେ। ଏହି ଜୀବନ ଉମଙ୍ଗକୁ 100 ବର୍ଷ ପର୍ଯ୍ୟନ୍ତ କଭର ଦେଇଥାଏ। ଜୀବନରେ ଉମଙ୍ଗ ପଲିସି ଅନୁସାରେ ଯଦି ଆପଣ 30 ବର୍ଷ ପର୍ଯ୍ୟନ୍ତ 1302 ଟଙ୍କା ପ୍ରିମିୟମ ଦେଉଛନ୍ତି, ତେବେ ଆପଣଙ୍କର ନିବେଶ ଟଙ୍କା 4,58,940 ଟଙ୍କା ହୋଇଯିବ। ଏମିତିରେ 31 ବର୍ଷ ପରେ ଆପଣଙ୍କୁ ବର୍ଷକୁ 40,000 ଟଙ୍କା ଫେରସ୍ତ ଆସିବ। ଏହି ହିସାବରେ ଯଦି 100 ବର୍ଷ ପର୍ଯ୍ୟନ୍ତ ବୟସରେ ଫେରସ୍ତ ଟଙ୍କାକୁ ହିସାବ କଲେ ଏହା 28 ଲକ୍ଷ ଟଙ୍କା ହୋଇଯିବ। ଏହି ପଲିସିରେ ଆପଣଙ୍କୁ 23,41,060 ଟଙ୍କାର ଲାଭ ମିଳିବ, ଯାହାକି ଆପଣଙ୍କର ପରିବାରକୁ ଆର୍ଥିକ ରୂପରେ ମଜବୁତ କରିବା ପାଇଁ ଭଲ ଉପାୟ ଅଟେ। ପରବର୍ତ୍ତୀ ଖବର, ବନ୍ୟା ଯୋଗୁଁ ଘୁଞ୍ଚିଲା +3 କଲେଜ ଆଡମିସନ ସମୟସୀମା, ଛାତ୍ରଛାତ୍ରୀଙ୍କୁ ମିଳିଲା ଅଧିକ ସମୟ। ରାଜ୍ୟରେ ବନ୍ୟା ପରିସ୍ଥିତିକୁ ଦେଖି ଓଡ଼ିଶା ସରକାର 2026-27 ଶିକ୍ଷାବର୍ଷ ପାଇଁ ଉଚ୍ଚଶିକ୍ଷା ଅନୁଷ୍ଠାନର +3 ଡିଗ୍ରୀ ପାଠ୍ୟକ୍ରମର ପ୍ରଥମ ପର୍ଯ୍ୟାୟ ନାମଲେଖା ସମୟସୂଚୀରେ ପରିବର୍ତ୍ତନ କରିଛନ୍ତି। ସରକାରୀ ବିଜ୍ଞପ୍ତି ଅନୁସାରେ ବନ୍ୟା ପ୍ରଭାବିତ ଅଞ୍ଚଳର ଛାତ୍ରଛାତ୍ରୀ ଓ କଲେଜଗୁଡ଼ିକର ସମସ୍ୟାକୁ ଧ୍ୟାନରେ ରଖି ଏହି ନୂଆ ସମୟସୂଚୀ ଜାରି କରାଯାଇଛି। ଏହା ସାମ୍ସ ଅଧୀନରେ ଥିବା ସମସ୍ତ +3 ଡିଗ୍ରୀ କଲେଜ ପାଇଁ ଲାଗୁ ହେବ। ଏଥିରେ ସରକାରୀ ବିଶ୍ୱବିଦ୍ୟାଳୟ, ସରକାରୀ କଲେଜ, ସହାୟତାପ୍ରାପ୍ତ କଲେଜ, ବେସରକାରୀ କଲେଜ ଏବଂ ଆଇନ କଲେଜ ସାମିଲ ରହିଛି। ନୂଆ ସମୟସୂଚୀ ଅନୁସାରେ ତୃତୀୟ ତଥା ଶେଷ ସିଲେକ୍ସନ ରାଉଣ୍ଡରେ ଯେଉଁ ଛାତ୍ରଛାତ୍ରୀଙ୍କୁ ସିଟ୍ ମିଳିଛି, ସେମାନେ ଅଗଷ୍ଟ 5 ତାରିଖ 2026 ସନ୍ଧ୍ୟା 5ଟା ମଧ୍ୟରେ ସମ୍ପୃକ୍ତ କଲେଜରେ ପହଞ୍ଚି ନାମଲେଖା କରାଇବାକୁ ପଡ଼ିବ। ସେହିଦିନ ରାତି 9ଟା ସୁଦ୍ଧା ଇ ସ୍ପେସ୍ ପୋର୍ଟାଲରେ ଭର୍ତ୍ତି ହୋଇଥିବା ଛାତ୍ରଛାତ୍ରୀଙ୍କ ତଥ୍ୟ ଅପଡେଟ୍ କରିବାକୁ କଲେଜଗୁଡ଼ିକୁ କୁହାଯାଇଛି। ପରବର୍ତ୍ତୀ ଖବର, 3 ଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା ଅଗଷ୍ଟ 3ରୁ 5 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଗସ୍ତରେ ଆସୁଥିବାରୁ ତାଙ୍କୁ ସୁରକ୍ଷା ପାଇଁ କଡ଼ା ବ୍ୟବସ୍ଥା କରାଯାଇଛି। ଏଥିପାଇଁ ପ୍ରାୟ 40 ପ୍ଲାଟୁନ୍ ପୋଲିସ ବାହିନୀ ଏବଂ ପ୍ରାୟ 150 ଜଣ ପୋଲିସ ଅଧିକାରୀ ମୁତୟନ ହେବେ। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ଯେଉଁ ସ୍ଥାନକୁ ଯିବେ, ସେଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ଟ୍ରାଫିକ୍ ପରିଚାଳନା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ୟୁନିଫର୍ମ ପିନ୍ଧିଥିବା ପୋଲିସଙ୍କ ସହ ସାଧା ପୋଷାକରେ ପୋଲିସ କର୍ମଚାରୀ ଏବଂ ବିଶେଷ ସୁରକ୍ଷା ୟୁନିଟ୍ ମଧ୍ୟ ମୁତୟନ ହେବେ। ଏନେଇ ସୂଚନା ଦେଇ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂହ କହିଛନ୍ତି ଯେ ରାଷ୍ଟ୍ରପତି ଅଗଷ୍ଟ 3ରୁ 5 ତାରିଖ ପର୍ଯ୍ୟନ୍ତ ସରକାରୀ ଗସ୍ତରେ ଓଡ଼ିଶା ଆସୁଛନ୍ତି। ଏହି ସମୟରେ ସେ ଭୁବନେଶ୍ୱର, କଟକ କମିଶନରେଟ୍ ପୋଲିସ ଅଞ୍ଚଳ ସମେତ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ପରବର୍ତ୍ତୀ ଖବର, ନିଶା ଛାଡ଼ ଦେଶ ଗଢ଼, ମୋଦିଙ୍କ ବାର୍ତ୍ତା। ଦେଶକୁ ନିଶାମୁକ୍ତ କରିବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଭିଡିଓ କନଫରେନ୍ସିଂ ମାଧ୍ୟମରେ ନିଶାମୁକ୍ତ ବା ନିଶା ମୁକ୍ତ ଯିବା ଫର୍ ବିକଶିତ ଭାରତ ସଂକଳ୍ପ ଅଭିଯାନର ଶୁଭାରମ୍ଭ କରିଛନ୍ତି। ଏହି ଅଭିଯାନ 100 ସପ୍ତାହ ଧରି ସାରା ଦେଶରେ ଚାଲିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୁବପିଢ଼ିଙ୍କୁ ନିଶାଠାରୁ ଦୂରେଇ ରଖିବା ଏବଂ ସେମାନଙ୍କୁ ସମାଜର ସକାରାତ୍ମକ ପରିବର୍ତ୍ତନର ବାର୍ତ୍ତାବାହକ ଭାବେ ଗଢ଼ି ତୋଳିବା। ଜନଭାଗିଦାରୀଙ୍କୁ ଗୁରୁତ୍ୱ ଦେଇ ଏହି ଅଭିଯାନ ଚାଲିବ। ପ୍ରତି ରବିବାର ଦେଶର ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏଥିରେ କ୍ରୀଡ଼ା ପ୍ରତିଯୋଗିତା, ୱାକାଥନ, ଯୋଗ ଓ ଧ୍ୟାନ, ସାଂସ୍କୃତିକ କାର୍ଯ୍ୟକ୍ରମ, ନିଶା ବିରୋଧୀ ସଚେତନତା ଅଭିଯାନ, ରାସ୍ତା ନାଟକ, ଚିତ୍ରାଙ୍କନ ପ୍ରତିଯୋଗିତା ଓ ସାମୁଦାୟିକ ଆଲୋଚନା ଭଳି ବିଭିନ୍ନ କାର୍ଯ୍ୟକ୍ରମ ହେବ। ଏହା ମାଧ୍ୟମରେ ନିଶାର କୁପ୍ରଭାବ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ସହ ଏହା ଏକ ନିଶାମୁକ୍ତ ସମାଜ ଗଠନ ପାଇଁ ସମସ୍ତଙ୍କୁ ଏକାଠି କରିବାର ସରକାରର ଲକ୍ଷ୍ୟ ରଖିଛି। ଦେଶବ୍ୟାପୀ ଏହି ଅଭିଯାନକୁ ସଫଳ କରିବା ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନ, ଯୁବ ସଂଗଠନ, ସାମାଜିକ ସଂଗଠନ, ଶିଳ୍ପ ସଂସ୍ଥା ଏବଂ ଧାର୍ମିକ ସଂଗଠନମାନେ ଏକାଠି ହୋଇଛନ୍ତି। ଅଭିଯାନର ଶୁଭାରମ୍ଭ ଦିନରେ ଦେଶର 10,000ରୁ ଅଧିକ ସ୍ଥାନର ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ଓ ସମାଜର ବିଭିନ୍ନ ବର୍ଗର ଲୋକଙ୍କ ଉତ୍ସାହଜନକ ଭାଗିଦାରୀ ଦେଖିବାକୁ ମିଳିଥିଲା। ଏହା ସହ 125ରୁ ଅଧିକ ଧାର୍ମିକ ସଂଗଠନ ଭର୍ଚୁଆଲ ମାଧ୍ୟମରେ ଏହି ଅଭିଯାନରେ ସାମିଲ ହୋଇଥିଲେ। ପରବର୍ତ୍ତୀ ଖବର, ଗ୍ୟାସ୍ ଦାମରେ ବଡ଼ ପରିବର୍ତ୍ତନ। ଆଜିଠୁ ଗ୍ୟାସ୍ 200 ଟଙ୍କା ଶସ୍ତା। ମାସର ପ୍ରଥମ ଦିନରୁ ଖାଉଟିଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। 10 କି 20 ଟଙ୍କା ନୁହେଁ, ଏକାଥରକେ ପ୍ରାୟ 200 ଟଙ୍କା ଶସ୍ତା ହୋଇଛି ଗ୍ୟାସ୍ ସିଲିଣ୍ଡର। ମହଙ୍ଗା ମାଡ଼ରେ ଛଟପଟ ହେଉଥିବା ଲୋକଙ୍କ ପାଇଁ ଏହା ଏକ ବଡ଼ ଆଶ୍ୱସ୍ତିକର ଖବର ବୋଲି ଜଣାପଡ଼ିଛି। ତେବେ କ'ଣ ସେ ଖବର ନା, ଯଦି ଆପଣଙ୍କର କୌଣସି ହୋଟେଲ, ରେଷ୍ଟୁରାଣ୍ଟ ବା ଛୋଟ ଦୋକାନ ଅଛି, ତେବେ ଆପଣଙ୍କ ପାଇଁ ଆଜିଠାରୁ ବଡ଼ ଫାଇଦା। କେନ୍ଦ୍ର ସରକାର 19 କେଜିଆ କମର୍ସିଆଲ ଏଲପିଜି ସିଲିଣ୍ଡର ଦାମରେ ବଡ଼ ଧରଣର ହ୍ରାସ କରିଛନ୍ତି। କମର୍ସିଆଲ ସିଲିଣ୍ଡର ପିଛା 192 ଟଙ୍କା କମିଯାଇଛି। ଦିଲ୍ଲୀରୁ ନେଇ ପାଟନା ପର୍ଯ୍ୟନ୍ତ ଏହି ଦର ହ୍ରାସ ଲାଗୁ ହୋଇଥିବା ବେଳେ କୋଲକାତା ଏବଂ ଏହା ସର୍ବାଧିକ 209 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଛି। ଏହି ନୂଆ ଦର ପରେ ଏବେ ହୋଟେଲ ମାଲିକ ଓ ଛୋଟ ବ୍ୟବସାୟୀମାନେ ଟିକେ ନିଶ୍ୱାସ ମାରିବେ। ଗତ କିଛି ମାସ ଧରି ବ୍ୟବସାୟୀମାନେ ଲଗାତାର ମହଙ୍ଗା ମାଡ଼ ସହୁଥିବା ବେଳେ ଏହି ଘୋଷଣା ସେମାନଙ୍କୁ ବେଶ୍ ଆଶ୍ୱସ୍ତିକର ଖବର ଦେଇଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye bye.